ଗୋରକ୍ଷକଙ୍କ ଗୁଳିରେ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ, ଭୁଲ ବୁଝାମଣାରୁ ଜୀବନ ଚାଲିଗଲା। ଅଗଷ୍ଟ 23 ତାରିଖରେ ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥରେ ଘଟିଥିବା ଅଭାବନୀୟ ଘଟଣା ସତ ସାମ୍ନାକୁ ଆସିଛି। ହରିୟାଣାର ଫରିଦାବାଦର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ରଙ୍କ କାରକୁ ପିଛା କରି କିଛି ଗୋରକ୍ଷକ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗୋରକ୍ଷକ ଭୁଲବଶତଃ ମୃତ ଛାତ୍ରଙ୍କୁ ଗୋ ଚାଲାଣକାରୀ ସନ୍ଦେହ କରିଥିଲେ ବୋଲି କୁହାଯାଉଛି। ଆକ୍ରମଣ ପାଇଁ ଗୋରକ୍ଷକ ସଂଗଠନର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କ ନାମ ଅନିଲ କୌଶିକ, ବରୁଣ କୃଷ୍ଣା, ଆଦେଶ, ସୌରଭ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଏହି 5 ଜଣ ଆର୍ୟନ ମିଶ୍ର, ତାଙ୍କ ସାଙ୍ଗ ସାଙ୍କି, ହର୍ଷିତ, 2 ଜଣ ଝିଅକୁ ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥରେ ପ୍ରାୟ 30 କିଲୋମିଟର ପିଛା କରିଥିଲେ। ତେବେ ଆର୍ଯ୍ୟନ ଓ ତାଙ୍କର ସାଙ୍ଗ ଗାଡ଼ି ନ ଅଟକାଇବାରୁ ପଛକୁ ଯାଇ କାର ଉପରେ ଗୁଳି ଚଳାଇଥିଲେ ଅଭିଯୁକ୍ତ। ଗୋଟିଏ ଗୁଳି ଆର୍ଯ୍ୟନର ବେକରେ ବାଜିବା ପରେ କାର ଅଟକିବାରୁ ପୁଣି ଥରେ ଗୁଳିମାଡ଼ କରିଥିଲେ। ପାଲଟା ଆକ୍ରମଣ ଆଶଙ୍କାରେ ଦ୍ୱିତୀୟ ଗୁଳି ଆର୍ଯ୍ୟନଙ୍କ ଛାତିକୁ ମାରିଥିଲେ ଅଭିଯୁକ୍ତ।
घर वाले गौ वाले ने पीछा किया, गौ हत्या करने वालों को समझ के इनने गोली चलाई। लेकिन अनिल कौशिक मेरे को मिले। अनिल कौशिक से पूछा, भैया गोली एक लगी, सिर पे लगी, तो दूसरी गोली यहाँ कैसे लगी? इसका मेरे कोई जवाब नहीं मिल रहा है। अनिल कौशिक बयान दे रहा है, अब बाहर से गोली चली, अनिल कौशिक ने गोली अनिल कौशिक ने लगी या किसी को और लगी, वो बयान कर रहे हैं कि मेरी गोली।